ରାଜ ଭବନରେ ପୁଷ୍ପାରାଜ। ଆପଣଙ୍କୁ ଇଏ କଥା ଶୁଣିକି ଆଶ୍ଚର୍ଯ୍ୟ ଲାଗିଥାଇପାରେ, ଟିକେ ଅଲଗା ଲାଗିଥାଇପାରେ, କିନ୍ତୁ ଘଟଣା ହେଉଛି ପ୍ରକୃତ ସତ। ରାଜ ଭବନରେ ଥିବା ଚନ୍ଦନ କାଠ ଗଛକୁ କିଏ ଜଣେ ଚୋରି କରିନେଇଥିବା ଅଭିଯୋଗ ହୋଇଛି ଏବଂ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯେତେବେଳେ ରାଜଭବନ କଥା ସାମ୍ନାକୁ ଆସେ ସେତେବେଳେ ସବୁଠୁ ହାଇ ସିକ୍ୟୁରିଟି ଜୋନ୍ ପରି ଏହାକୁ ସମସ୍ତେ ଜାଣନ୍ତି। ଏଠାରେ କେହି ମଧ୍ୟ କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟି କରିପାରିବେ ନାହିଁ ବା କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଏଠି ହେଇପାରେ ନାହିଁ। କିନ୍ତୁ ୟାରି ଭିତରେ ମଧ୍ୟ ପୁଷ୍ପା ଫିଲ୍ମର ଟ୍ରେଣ୍ଡ ଚାଲିଛି, ଚନ୍ଦନ କାଠ କେମିତି ଚୋରି ହେଉଛି। ୟାରି ଭିତରେ ରାଜଭବନ ଭଳି ହାଇ ସିକ୍ୟୁରିଟି ଜୋନ୍ ଭିତରୁ କାଠ ଚୋରି ହେଉଛି, ସିଏ ପୁଣି ଚନ୍ଦନ ଗଛ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଗୋଟେ ରିପୋର୍ଟ ଆମ ପାଖରେ ଆସିଛି କି ଏମିତି ଚନ୍ଦନ କାଠ ଗୋଟେ ଥିଲା, ବୃକ୍ଷ ଗୋଟେ ଥିଲା, ତାକୁ କେବେ କାଟା ହେଇଛି ସେଟା ଜଣାପଡ଼ୁନି, ଚୋରି ହେଇଯାଇଛି। ଆଉ ତାକୁ ନେଇକି ଗୋଟେ କ୍ୟାପିଟାଲ ଥାନାରେ କେସ୍ ଆମେ ରେଜିଷ୍ଟର କରିଛୁ ଆଉ ଇନଭେଷ୍ଟିଗେସନ୍ ତାର ଆରମ୍ଭ ହେଇଛି ଆଉ ଅତି ଶୀଘ୍ର ତାକୁ ଆମେ ଡିଟେକ୍ଟ କରିବୁ। ଯିଏ ବି ଚୋରି କରିଛି ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଏତେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ଗଛ ନେଇଯିବା,
ତାର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି, ପୁରା କାରଣ ଆମକୁ ଜାଣିବାକୁ ପଡ଼ିବ ଆଉ ଇନଭେଷ୍ଟିଗେସନରେ ସବୁ ବାହାରିକି ଆସିବ କି କେମିତି ଏ ଘଟଣା ହେଇଛି।
ତେବେ କିଏ ଏ ପୁଷ୍ପାରାଜ, କିଏ ଏ ଚୋର, ଇଏ କେମିତି ନେଲା, କାହିଁକି ନେଲା, ଇଏ ସମସ୍ତ ଘଟଣା ଯେତେବେଳେ ତଦନ୍ତ ହେବ ଏବଂ ସାମ୍ନାକୁ ଆସିବ, ଯେତେବେଳେ ସବୁ ପ୍ରକାର ଇନଭେଷ୍ଟିଗେସନ୍ ହେବ, ବିଭିନ୍ନ ତଥ୍ୟ ଏବଂ ସିସିଟିଭି ବା ଯେକୌଣସି ଏଭିଡେନ୍ସକୁ ଯାଞ୍ଚ କରାଯିବ, ତେବେ ଦେଖାଯାଉ ପୋଲିସ ଏ ଦିଗରେ କେଉଁଭଳି ଭାବରେ ତଦନ୍ତ କରି ଇଏ ପୁଷ୍ପାରାଜକୁ ଗିରଫ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।